ଓଁ ଶ୍ରୀ ଗଣେଶାୟ ନମଃ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଫେବୃଆରୀ ମାସ 2021 କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମବୃତ୍ତି, ବ୍ୟବସାୟ, ଆର୍ଥିକ ଦିଗ, ପାରିବାରିକ, ଦାମ୍ପତ୍ୟ ଜୀବନ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ସନ୍ତାନ ଏହିସବୁ ସମ୍ପର୍କରେ ଆଜି ଆମେ ଜାଣିବା। ଗ୍ରହମାନଙ୍କର ଗୋଚର ଆପଣମାନଙ୍କୁ କେଉଁ ଶୁଭ ଫଳ ଦେଇକରି ଯିବ, କିନ୍ତୁ କିଛି ଗ୍ରହ ଆପଣଙ୍କ ଠାରୁ କିଛି ଛଡ଼େଇ ନେଇପାରେ ମଧ୍ୟ। ଭିଡ଼ିଓଟିର ଶେଷରେ କିଛି ପ୍ରତିକାର ମଧ୍ୟ ଜାଣିବା, ସେଥିପାଇଁ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ବନ୍ଧୁଗଣ, ଗ୍ରହମାନଙ୍କର ସ୍ଥିତିକୁ ଦେଖି ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଫେବୃଆରୀ ମାସଟି କିପରି ରହିବ। ଶନି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଚଳିତ ମାସରେ ଅନେକ ପରିବର୍ତ୍ତନ ଆଣିବେ। ଅର୍ଥାତ୍ ଆପଣ ଚଳିତ ମାସରେ ଯେଉଁ ସବୁ କର୍ମ କରିବେ, ସେହି କର୍ମରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷତା ବିକାଶ ପାଇବ। ବେପାର ବାଣିଜ୍ୟ କ୍ଷେତ୍ରରେ ଏବଂ ଆର୍ଥିକ କ୍ଷେତ୍ରରେ ବ୍ୟବସାୟୀମାନେ ଚଳିତ ମାସରେ ଭଲ ବ୍ୟବସାୟ କରିପାରିବେ। ବିଭିନ୍ନ ସୂତ୍ରରୁ ଆପଣଙ୍କର ବ୍ୟବସାୟରେ ଅର୍ଥ ଆଗମନ ହେବ ଏବଂ ସରକାରୀ ସୂତ୍ରରୁ ମଧ୍ୟ ଏହି ମାସରେ ଆପଣ କିଛି ଲାଭବାନ ହେବାର ସୂଚନା ମିଳୁଛି। ଆଉ ଶିକ୍ଷାର୍ଥୀମାନଙ୍କ କଥା ଯଦି ଦେଖିବା, ତାହେଲେ ଫେବୃଆରୀ ମାସରେ ଶିକ୍ଷାର୍ଥୀମାନେ ନିଶ୍ଚିନ୍ତ ଭାବରେ ପାଠପଢ଼ା ପ୍ରତି ଆଗ୍ରହ ପ୍ରକାଶ କରିବେ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି କରିପାରିବେ। ଉଚ୍ଚଶିକ୍ଷାର ସୁଯୋଗ ମଧ୍ୟ ପାଇପାରିବେ। ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ସରକାରୀ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ, ଯେଉଁମାନେ କର୍ମସଂସ୍ଥାନ ଖୋଜୁଛନ୍ତି, ଦୁଇ ପଇସା ରୋଜଗାରକ୍ଷମ ହେବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ସେହିଭଳି ଚାକିରି ଆଶାୟୀ ବା କର୍ମସଂସ୍ଥାନ ପାଇବା ସକାଶେ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ସେମାନେ ମାସର ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ ଫେବୃଆରୀ 15 ତାରିଖ ପରେ ଆପଣ ନିଷ୍ଠାପର ଭାବରେ ଇଣ୍ଟରଭ୍ୟୁ ନିଶ୍ଚିତ ଦିଅନ୍ତୁ। କର୍ମସଂସ୍ଥା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ। ନିଶ୍ଚିନ୍ତ ଭାବରେ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ କର୍ମନିଯୁକ୍ତିର ନୂଆ ସୁଯୋଗ ଆସିବ। ଆପଣ ନିଶ୍ଚିନ୍ତ ଭାବରେ କର୍ମନିଯୁକ୍ତି ପାଇପାରିବେ ଏବଂ ନିଜର ଆର୍ଥିକ ସ୍ଥିତିକୁ ମଧ୍ୟ ଆପଣ ସୁଦୃଢ଼ କରିପାରିବେ। ଅର୍ଥାତ୍ ଆପଣ ରୋଜଗାରକ୍ଷମ ନିଶ୍ଚିତ ଭାବରେ ହୋଇପାରିବେ। ପାରିବାରିକ କ୍ଷେତ୍ର କଥା ଯଦି ଆମେ ଦେଖିବା, କୁମ୍ଭ ରାଶିର ମାସର ପ୍ରଥମାର୍ଦ୍ଧଟି ଆପଣଙ୍କର ଭଲ ରହୁଥିଲେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର କୁଟୁମ୍ବରେ କିମ୍ବା ପରିବାରରେ କୌଣସି ମହିଳା ସଦସ୍ୟଙ୍କୁ ନେଇ ଆପଣଙ୍କର ଘର ଭିତରେ ବାଦ ବିବାଦ ସୃଷ୍ଟି ହୋଇପାରେ ବା ପରିବାରରେ ଆପଣଙ୍କର ଅଶାନ୍ତି ଉତ୍ପନ୍ନ ହୋଇପାରେ। ତେଣୁ ଆପଣମାନେ ଏହି ଫେବୃଆରୀ ମାସରେ ପାରିବାରିକ କ୍ଷେତ୍ରରେ ନିଜର ବୁଝାମଣାକୁ ଠିକ୍ ଭାବେ ରଖନ୍ତୁ ଏବଂ ପାରିବାରିକ ଶାନ୍ତିକୁ ବଜାଇ ରଖନ୍ତୁ। ଆପଣ ଅଧିକ କର୍ମକ୍ଷେତ୍ରରେ ନିୟୋଜିତ ହୋଇ ଘର ପରିବାରକୁ ଯଦି ଆପଣ ଅବହେଳା କରନ୍ତି, ଏହାଦ୍ୱାରା ମଧ୍ୟ ଆପଣଙ୍କର ଗୃହରେ ଅଶାନ୍ତି ଦେଖା ଦେଇପାରେ। ପ୍ରେମ ଏବଂ ଦାମ୍ପତ୍ୟ ଜୀବନ କଥା ଯଦି ଦେଖିବା, ଦାମ୍ପତ୍ୟ ଜୀବନ ଆପଣଙ୍କର ପ୍ରେମ ପ୍ରସଙ୍ଗରେ ନିଶ୍ଚିନ୍ତ ଭଲ କଥା ଭିତରେ ଟିକେ ତିକ୍ତତା ସୃଷ୍ଟି ହୋଇପାରେ, ବାଦ ବିବାଦ ଉତ୍ପନ୍ନ ହୋଇପାରେ, ଟିକେ ଟିକେ କଥାକୁ ନେଇ ବୁଝାମଣାରେ ଅସୁବିଧା ସୃଷ୍ଟି ହୋଇପାରେ। ତେବେ ଜୀବନସାଥୀଙ୍କର ଦାମ୍ପତ୍ୟ ଜୀବନ କଥା ଯଦି ଦେଖିବା, ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ବ୍ୟଥିତ କରିପାରେ। ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଖର୍ଚ୍ଚାନ୍ତରେ ପକାଇପାରେ ଏବଂ ଚିନ୍ତିତ ମଧ୍ୟ ହୋଇପାରନ୍ତି। ତେଣୁ ଦାମ୍ପତ୍ୟ ଜୀବନରେ ନିଜର କ୍ରୋଧ ଏବଂ ବାଣୀ ଉପରେ ଆପଣ ସଂଯମତା ରକ୍ଷା କରନ୍ତୁ, ନଚେତ୍ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଆପଣଙ୍କର ଅଶାନ୍ତି ସୃଷ୍ଟି ହେବାର ମଧ୍ୟ ସୂଚନା ମିଳୁଛି। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ କଥାଟି, ଚଳିତ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ? ଯଦି ଆର୍ଥିକ ସ୍ଥିତି କଥା ଦେଖିବା, ତାହେଲେ ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ଏହି ମାସରେ ଆପଣ ବହୁତ ଉନ୍ନତି କରିବେ। ଅର୍ଥାତ୍ ଏହି ମାସରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ଭଲ ଚାଲିବ ଏବଂ ବାଣିଜ୍ୟ ବ୍ୟବସାୟରୁ ଅର୍ଥ ଆଗମନ ହେବ। ଏବଂ ଆପଣଙ୍କର ମାସର ଦ୍ୱିତୀୟାର୍ଦ୍ଧରେ, ଅର୍ଥାତ୍ ଫେବୃଆରୀ 15 ତାରିଖ ଠାରୁ ଆପଣଙ୍କର ଖର୍ଚ୍ଚର ପରିମାଣ ବଢ଼ିପାରେ। ଯଦି ଆପଣ ପୁଞ୍ଜିନିବେଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିଜ୍ଞ ଲୋକମାନଙ୍କର ପରାମର୍ଶ ନେଇ ଦେଖି ଚାହିଁ ପୁଞ୍ଜିନିବେଶ କରନ୍ତୁ। ଏବେ ଆସନ୍ତୁ ଜାଣିବା ଫେବୃଆରୀ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସବୁଠାରୁ ବଡ଼ ସମ୍ପଦ ହେଉଛି ଆମର ସ୍ୱାସ୍ଥ୍ୟ। ଆପଣଙ୍କର ମାସର ପ୍ରଥମାର୍ଦ୍ଧଟି ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖା ଦେଇପାରେ। ଅର୍ଥାତ୍ ଆପଣଙ୍କର ଫେବୃଆରୀ 15 ତାରିଖ ଭିତରେ ପ୍ରଥମାର୍ଦ୍ଧରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଚିନ୍ତାଗ୍ରସ୍ତ କରିପାରେ। ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କର ଶରୀରରେ କମିଯାଇପାରେ ଏବଂ ଛୋଟମୋଟ ଯାନବାହନ ଦୁର୍ଘଟଣାର ମଧ୍ୟ ଶିକାର ହୋଇପାରନ୍ତି। ଯଦି ଆପଣଙ୍କର ସ୍ୱାସ୍ଥ୍ୟଜନିତ କୌଣସି ବି ପ୍ରକାରର ଅସୁବିଧା ରହୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଡାକ୍ତରଙ୍କ ପରାମର୍ଶ ନେଇ ନିୟମିତ ଔଷଧ ସେବନ କରନ୍ତୁ। ତାହା ସହିତ ଆପଣ ନିୟମିତ ଭାବରେ ଯୋଗ, ବ୍ୟାୟାମ, ପ୍ରାଣାୟାମ ଆଦି କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଏବେ ଆସନ୍ତୁ ଜାଣିବା କିଛି ଜ୍ୟୋତିଷ ପ୍ରତିକାର ବିଷୟରେ, ଯାହାଦ୍ୱାରା ଗ୍ରହମାନଙ୍କର ଯାହା ବି ନକାରାତ୍ମକ ପ୍ରଭାବ ଆପଣଙ୍କର ଉପରେ ରହୁଛି ଚଳିତ ମାସରେ, ତାହା ଦୂରୀଭୂତ ହୋଇପାରିବ। ଆପଣ ମଙ୍ଗଳବାର ଦିନ ନିୟମିତ ଭାବରେ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳବାରରେ ଆପଣ ହନୁମାନଙ୍କର ଦ୍ୱାଦଶ ନାମ ପାଠ କରନ୍ତୁ ଏବଂ ଶନିବାରରେ ଆପଣ ନିଶ୍ଚିନ୍ତ ଖାଦ୍ୟରେ କିଛି ଗୋଲମରିଚ ସେବନ କରନ୍ତୁ। ତାହା ସହିତ ବୁଧବାରରେ ନିୟମିତ ଭାବରେ ସବୁଜ ଚାରା ବା ଘାସ ଆପଣ ଗାଈଗୋରୁଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ଗ୍ରହମାନଙ୍କର ଯାହା ବି ନକାରାତ୍ମକ ପ୍ରଭାବ ଆପଣଙ୍କର ଉପରେ ରହୁଛି, ତାହା ଦୂରୀଭୂତ ହୋଇପାରିବ ଏବଂ ଆପଣଙ୍କର ସମସ୍ତ ସମସ୍ୟାମାନଙ୍କର କିଛି ପରିମାଣରେ ଅନ୍ତ ଘଟିପାରେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।